ମୃତ୍ୟୁ ଏମିତି ବି ଆସେ, ଆଖି ପିଛୁଳାକେ ଚାଲିଯାଇଛି ଭାଇଭଉଣୀଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ଅନ୍ତର୍ଗତ ମହିପୁର ଛକରେ ଘଟିଛି ଦୁର୍ଘଟଣା। ଏଥିରେ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ଏହି ଦୁଇ ଭାଇ ଭଉଣୀ କେଡ଼ିଆ ମକଲର ଚାଉଳ ନେଇ ଯାଉଥିବା ବେଳେ ଏକ ଟ୍ରକ୍ ମହିପୁର ଛକରେ ଧକ୍କା ଦେଇଥିଲା। ଫଳରେ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ଟି ଫେରାର ହୋଇଯାଇଥିଲା। ସେହିପରି ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ଏକ ମାମଲା ରୁଜୁ କରିଥିଲା। ତେବେ ଅପରାଧ ଘଟାଇ ଫେରାର ହୋଇଯାଇଥିବା ଗାଡ଼ି ନିଶ୍ଚୟ ଧରାପଡ଼ିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଥମିଥିଲେ। ଏହାସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ସଡ଼କ ସୁରକ୍ଷା ପାଇଁ ଏତେ ନିୟମ ଥିଲେ ମଧ୍ୟ ତାକୁ କେହି ମାନିବାକୁ ନାରାଜ। ଏଥିପାଇଁ ଆଜି ଦୁଇଟି ନିରୀହ ଜୀବନ ଚାଉଳ ନେଇ ଯିବାବେଳେ ପ୍ରାଣ ହରାଇଛନ୍ତି। ତୁରନ୍ତ ଏହି ଦୁର୍ଘଟଣାଗୁଡ଼ିକୁ ପ୍ରଶାସନ ରୋକିପାରିଲେ ବହୁତ ଜୀବନ ରହିପାରନ୍ତା ବୋଲି କୁହାଯାଇଛି। ଏମ୍ ରାମପୁରରୁ ସୁଶାନ୍ତ କୁମାର ମଲ୍ଲିକ, DTV Odia.